ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ କି 2022ର ଭୋଟର କାର୍ଡ଼ ଲିଷ୍ଟ ପ୍ରକାଶ ପାଇସାରିଥିଲା କି 2022ର ଭୋଟର କାର୍ଡ଼ ଆସିବା ପରେ ପୁଣି ଥରେ ତାକୁ ପରିବର୍ତ୍ତନ କରାଯାଇକି ନୂଆ ଭୋଟର ଲିଷ୍ଟ ଯାକେ ଦିଆଯାଇଛି 5 ତାରିଖରେ। ତ ଫ୍ରେଣ୍ଡସ୍, ଏହି ନୂଆ ଭୋଟର ଲିଷ୍ଟରେ ଯେଉଁମାନେ ନୂଆ କରି ଆପ୍ଲାଏ ମଧ୍ୟ କରିଥିଲେ, ସେମାନଙ୍କର ମଧ୍ୟ ନାଁ ଆସିଛି। ତ ଏହାକୁ କିପରି ଆପଣମାନେ ନିଜର ନାଁ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ ଆଉ ନିଜର ନାଁ ଆସିଛି ନା ନାହିଁ ଚେକ୍ କିପରି କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତେଇଦେବି। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ସେଥିପାଇଁ ଆପଣ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ଏଠାରେ ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜରଟିକୁ ହିଁ ଓପେନ୍ କରିନେଇଛି। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ ଯେଉଁ ରହିଛି, ସର୍ଚ୍ଚ ବାର୍ରେ ଲେଖିବେ ଓଡ଼ିଶା ଭୋଟର ଲିଷ୍ଟ। ତ ଦେଖନ୍ତୁ, ଲେଖିବେ ODI, ତ ସରି, ମୋର ଟିକେ ସରି, ମୋର ଓଡ଼ିଆ ହିଁ ହେଇଯାଇଥିଲା। ତ OD Odisha voter list. ତ ଓଡ଼ିଶା ଭୋଟର ଲିଷ୍ଟ ଏଇଭଳି ଲେଖିକି ଏଠାରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ କିଛି ଏଇଭଳି ହିଁ ଓପେନ୍ ହେବ। ତ ଦେଖିପାରୁଥିବେ, ଏଠାରେ ଦିଆଯାଇଛି CEO Odisha. ତ ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଦେଖିପାରୁଥିବେ, ଏଇଭଳି ହିଁ କିଛି ଯାହାକି ଚିଫ୍ ଇଲେକ୍ଟ୍ରୋଲ୍ ଅଫିସର ଓଡ଼ିଶା ଲେଖା ହେଇଛି। ତାର ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଦିଆଯାଇଛି କି ଫର୍ ଭୋଟର୍ସ ଲିଷ୍ଟ ଦିଆଯାଇଛି ଏବଂ ଭ୍ୟୁ ଫାଇନାଲ୍ ଇଲେକ୍ଟ୍ରୋଲ୍ ରୋଲ୍ସ ଯାହାକି 2022 ନ୍ୟୁ। ତ ଯେଉଁ ଯେଠାରେ ନ୍ୟୁ ଆସୁଛି, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତାରି ଉପରେ ହିଁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଏଠାରେ ଆପଣଙ୍କୁ ନିଜର ପ୍ରଥମେ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ତ ମୁଁ ଏକ୍ଜାମ୍ପଲ୍ ଥ୍ରୋରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଯାହାକି ଦେଇଦେଉଛି। ତ ଏଠାରେ ମୁଁ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି। ତାପରେ ନିଜର ଆସେମ୍ବଲିକୁ ଦେବେ। ଏଠାରେ ନିଜର ଯାହାକି ଯେଉଁ ଆସେମ୍ବଲି ରହିଛି, ତାକୁ ଦେବେ। ଆସେମ୍ବଲି ଦେଇସାରିଲା ପରେ ସିଲେକ୍ଟ ବୁଥ୍, ଆପଣ କେଉଁ ବୁଥରେ ଦେଉଛନ୍ତି, ତ ଏଇ ବୁଥକୁ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଏଠାରେ ଗୋଟିଏ ବୁଥର ନାଁକୁ ଯାହାକି ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଗୋଟିଏ କ୍ୟାପଚା ରହିଛି। ଏଇ ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚାକୁ ଏଠାରେ ହିଁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଫିଲ୍ କରିସାରିଲା ପରେ ଓକେ ଉପରେ ହିଁ କ୍ଲିକ୍ କରିନେବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି ତ ଏଇ କ୍ୟାପଚାକୁ, ତାହେଲେ ଏଠାରେ ଜେନେରେଟ୍ ନ୍ୟୁ ଇମେଜ୍ ଉପରେ କ୍ଲିକ୍ କଲେ ଆଉ ଏକ ନୂଆ ମଧ୍ୟ ଇଣ୍ଟରଫେସ୍ ଏଠାରେ ଶୋ କରିବ। ତ ମୁଁ ଏଠାରେ ଦେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦିଆଯାଇଛି କି ଡାଉନଲୋଡ଼ ଇଣ୍ଟିଗ୍ରେଟେଡ଼ ଇ ରୋଲ୍। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି ତାରି ଉପରେ ହିଁ କ୍ଲିକ୍ କରିନେବା। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ଼ର ଅପସନ୍ ଆସିଯିବ। ଏଠାରେ ଆପଣମାନେ ଡାଉନଲୋଡ଼ ଉପରେ ହିଁ କ୍ଲିକ୍ କରିନେବେ। ତ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଯାହାକି ଭୋଟର କାର୍ଡ଼ଟି ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହେଇଯିବ। ସେ ପର୍ଯ୍ୟନ୍ତ ଡାଉନଲୋଡ଼ ହେବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଡାଉନଲୋଡ଼ ହେଇସାରିଛି। ତ PDF ଉପରେ ହିଁ କ୍ଲିକ୍ କରିନେବା। PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଓପେନ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭୋଟର ତାଲିକା 2022 S18 Odisha ଦିଆଯାଇଛି। ତ ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଆପଣଙ୍କର ଯାହା ବି ନାଁ ସବୁ ଥିବ, ଏଇଗୁଡ଼ିକରେ ହିଁ ଆପଣମାନେ ଏଇଭଳି ହିଁ ଚେକିଂ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ସବୁ ନାଁ ଯାହାକି ଆପଣଙ୍କର ଆସିଯିବ। ତ ଯେତିକି ତଳକୁ ତଳକୁ ଯିବେ, ଆପଣଙ୍କ ପେଜ୍ ହିସାବରେ ହିଁ ଟୋଟାଲି ଭୋଟର କାର୍ଡ଼ରେ ସମସ୍ତଙ୍କ ନାଁ ହିଁ ଏଠାରେ ଆସିଛି ଫ୍ରେଣ୍ଡସ୍। ତ ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ ଏବଂ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରିଥିବି କିପରି ଡାଉନଲୋଡ଼ କରିବେ। ତ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।